ସେ ଯୋଉଠି ଜନ୍ମ ହେଇଛି, ତାଙ୍କ ଘର ପାଖରେ ଯୋଉ ଗଛ ଅଛି, ମାଳିକାର ଯୋଉ ଗଛ ଅଛି, ସେ ମ୍ୟାଚ୍ କରୁଛି।
ଆଚ୍ଛା।
ଯାଜପୁରରେ ଜନ୍ମ ହେଇଛି, ଆସିକି ଏଠି ଖଣ୍ଡଗିରି ଗୁମ୍ଫା ପାଖରେ ସେପଟେ ରହୁଛନ୍ତି।
ଆଚ୍ଛା, ହଁ। ଆଚ୍ଛା, ବାପା ନା?
ଆମକୁ ଜଗନ୍ନାଥ ଆସିକି ସ୍ୱପ୍ନାଦେଶ ଦେଲେ କଳ୍କୀ ଜନ୍ମ ହେଇସାରିଛନ୍ତି ବୋଲି।
ମୁଁ ଆଜି ଗୋଟେ ନ୍ୟୁଜ୍ ଦେଖିଲି ଯାଜପୁର ଡିଷ୍ଟ୍ରିକ୍ଟରେ, ସେ ନିଜକୁ କଳ୍କୀ ଅବତାର ବୋଲି କହୁଛନ୍ତି। ସତରେ କ'ଣ କଳ୍କୀ ଜନ୍ମ ନେଇଛନ୍ତି? MBA ନା BBA କରୁଛି ନା କ'ଣ?
ହଁ, କଳ୍କୀ ଭଗବାନ ଜନ୍ମ ନେଇକି ବିବିଏ କରୁଛନ୍ତି।
ମୋଟର ସାଇକେଲ ଧରି ବୁଲୁଛି। ହଁ,
ଭାଇ, କଳ୍କୀ କଳିଯୁଗ କଥା କ'ଣ କହୁଛ? କୃଷ୍ଣଙ୍କ ଥିବା ସମୟରେ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଥିଲେ, ସେତେବେଳେ କାଶୀ ଦେଶର ରାଜା ଯାହାଙ୍କ ନାଁ ହେଉଛି ପୌଣ୍ଡ୍ରକ, ନିଜକୁ କୃଷ୍ଣ ବୋଲି କହୁଥିଲେ। ସେ ତ ନିଜକୁ କୃଷ୍ଣ କହୁଥିଲେ, ଠିକ୍ ଅଛି। କୃଷ୍ଣଙ୍କ ପାଖକୁ ଦୂତକୁ ପଠେଇକିରି କହୁଥିଲେ, ଏ କୃଷ୍ଣ ଯାହା କୃଷ୍ଣଙ୍କୁ କହିଦେବ ସିଏ କୃଷ୍ଣ ନୁହଁ, ମୁଁ କୃଷ୍ଣ। ସିଏ ଯେଉଁ ମୟୂର ପୁଛ ଲଗେଇ ତାକୁ ଖୋଲୁ, ଓରିଜିନାଲ କୃଷ୍ଣ ହେଉଛି ମୁଁ। ମାନେ ଭାବ, ଯେତେବେଳେ କୃଷ୍ଣଙ୍କ ଥିବା ଅବସ୍ଥାରେ ଲୋକ କହିଲେଣି ମୁଁ କୃଷ୍ଣ ବୋଲିକିରି, କଳିଯୁଗ ଏ ତ ସତରେ ସେମିତିରେ କଳିଯୁଗ। ଆଉ ଭଗବାନ କଳ୍କୀ ତ ଆସି ହିଁ ନାହାନ୍ତି। ଲୋକ ଏଇଠି ତ ଘଣ୍ଟା ଘଣ୍ଟା କଳ୍କୀ ଜନ୍ମ ହେବେ। ତ ଯେତିକି ପୌଣ୍ଡ୍ରକ କାଶୀ ଦେଶର ରାଜା, ସେ ନିଜକୁ କୃଷ୍ଣ ବୋଲି ଯେତିକି କହୁନଥିଲା, ଲୋକ ତାକୁ ଅଧିକା କୃଷ୍ଣ କରୁଥିଲେ। ଲୋକମାନଙ୍କର ମାନେ ଛୁଆଳିଆ କଥାରେ ତାକୁ କ'ଣ କହୁଥିଲେ? ତ୍ୱମ୍ ବାସୁଦେବ, ତ୍ୱମ୍ ବାସୁଦେବ ଭଗବାନ। ଆରେ ତୁ ଦେଖ, ନିଜକୁ ଦେଖ, ତୁ ହଉଛୁ ବାସୁଦେବ ଭଗବାନ। ସିଏ ଯେଉଁ ଦ୍ୱାରକାରେ ଅଛି ସିଏ ଭୁଲ ବାସୁଦେବ। ଆଉ ଅବତୀର୍ଣ୍ଣ ଜଗତପତି, ତୁ ହିଁ ହଉଛୁ ଜଗତପତି, ତୁ ନିଜକୁ ଜାଣ ନିଜକୁ। ଆଉ ସିଏ ଯେତେବେଳେ ଏଇଭଳି ଇତି ପ୍ରସ୍ତୁତ ବାଲେର ଏଇଭଳି ଲୋକମାନଙ୍କର ପିଲାଳିଆ କଥା ଶୁଣିକିରି ମେନେ ଆତ୍ମନାମ ଅଚ୍ୟୁତ, ନିଜକୁ ବି ସେ ଅଚ୍ୟୁତ ଭାବିକିରି କୃଷ୍ଣଙ୍କ ପାଖକୁ ଲେଟର ପଠଉଛି, କୁକୁର ଭଲ ଗୋପୀଙ୍କି ପଠା, ମାନେ ଗୋପୀଙ୍କି ପଠା। ଏଇଭଳିଆ ସବୁ ସିନ୍ ଚାଲିଛି। ଆଉ କଳ୍କୀ ଅବତାର ଯିଏ ଯାହା କହିଲା, ହଁ ମୁଁ କଳ୍କୀ, ଇଏ କଳ୍କୀ, ମୋ ପୁଅ କଳ୍କୀ, ଏମିତି କରିକି ଚଲେଇଲେ। ଆଉ
ଆପଣ ଯୋଉ ମାଳିକାରେ ଲେଖା ହେଇଛି କଳ୍କୀ ଜନ୍ମ ହେବେ, ସବୁ ଲକ୍ଷଣ ମ୍ୟାଚ୍ କରୁଛି।
ଆଚ୍ଛା, ମାଳିକା ମାନେ ତାଙ୍କ
ଯାଜପୁରରେ ଜନ୍ମ ହେବେ, ଆସିକି ଏଠି ଯୋଉ ଆମର ଖଣ୍ଡଗିରି ପାହାଡ଼ ପାଖରେ ସେପଟେ ରହିକି ସେ
ଖଣ୍ଡଗିରି।
ଆଚ୍ଛା,
ରହିବେ। ଆଉ ସବୁ ଲକ୍ଷଣ ଗୁଡ଼ା ମ୍ୟାଚ୍ କରୁଛି ତ।
ମାନେ ତାଙ୍କ ସହିତ ଏ ଲକ୍ଷଣ ଗୁଡ଼ା, ମାଳିକାର ଲକ୍ଷଣ ଗୁଡ଼ା ସବୁ
ହଁ, ତାଙ୍କ ଘର ପାଖରେ ଯୋଉ ଗଛ ଥିବ ସେଇ ଗଛ ଅଛି, କଦମ ଗଛ ଅଛି, ଚମ୍ପା ଗଛ ଅଛି।
ମାନେ କିଏ ତାଙ୍କର ଲୋକ କିଏ କହୁଛନ୍ତି?
ତାଙ୍କ ଲୋକ ସବୁ କହୁଛନ୍ତି ସେ ଯୋଉଠି ଜନ୍ମ ହେଇଛି, ତାଙ୍କ ଘର ପାଖରେ ଯୋଉ ଗଛ ଅଛି, ମାଳିକାର ଯୋଉ ଗଛ ଅଛି, ସେ ମ୍ୟାଚ୍ କରୁଛି।
ହଁ, ଆଚ୍ଛା
ଯାଜପୁରରେ ଜନ୍ମ ହେଇଛି, ଆସିକି ଏଠି ଖଣ୍ଡଗିରି ଗୁମ୍ଫା ପାଖରେ ସେପଟେ ରହୁଛନ୍ତି।
ଆଚ୍ଛା, ହଁ, ଆଚ୍ଛା, ବାପା ନା କହିଛନ୍ତି, ବାପା ନା କହିଛନ୍ତି କି ନାହିଁ?
ବାପା ନା କ'ଣ କାଶୀନାଥ ମିଶ୍ର ବୋଧେ କ'ଣ କହୁଛନ୍ତି।
କାଶୀନାଥ ମିଶ୍ର, କଳ୍କୀଙ୍କ ବାପା ନା କାଶୀନାଥ ମିଶ୍ର। ପଦ୍ମ ପୁରାଣରେ ବର୍ଣ୍ଣନ ହେଇଛନ୍ତି କଳ୍କୀଙ୍କ ବାପା ନାଁ ହେଉଛି ବିଷ୍ଣୁ ଯଶ। ତତଃ ବିଷ୍ଣୁର ଯଶସ୍सूनु ସମୁତ୍ପତ୍ସ୍ୟତି ଭାରତେ। ମାନେ ଭାରତ ବର୍ଷରେ ଯେତେବେଳେ କଳ୍କୀ ଭଗବାନ ଜନ୍ମଗ୍ରହଣ କରିବେ, ତାଙ୍କ ପିତାଙ୍କ ନାଁ ଥିବ ବିଷ୍ଣୁ ଯଶ, ଆଉ ଆଙ୍କ ପିତାଙ୍କ ନାଁ କ'ଣ? କୈଳାସ ମିଶ୍ର ନା କ'ଣ?
କାଶୀନାଥ।
କାଶୀନାଥ ମିଶ୍ର। ଆଉ ଇଏ କୋଉ ଭଳିଆ କଳ୍କୀ ହେଲେ? ପ୍ରକୃତରେ କଳ୍କୀ ଅବତାର ଏହି ସମୟରେ ଅସମ୍ଭବ, କାରଣ କଳ୍କୀ ଯେଉଁ ଅବତାର, ଇଏ ହେଉଛନ୍ତି ଯୁଗ ଅବତାର। ଭଗବାନଙ୍କର ଅବତାର ସତ୍ୟାବେଶ ଅବତାର ଥାନ୍ତି, ହଁ, ମନ୍ୱନ୍ତର ଅବତାର ଥାନ୍ତି, ଗୁଣା ଅବତାର ଥାନ୍ତି। ତ ଏଇ ଯେଉଁ କଳ୍କୀ ଅବତାର, ଇଏ ହେଉଛି ଭଗବାନଙ୍କର ଯୁଗ ଅବତାର। ତ ଯେତେ ସବୁ ଯୁଗ ଅବତାର ଅଛନ୍ତି, ଏମାନେ କେବଳ ଯୁଗ ସନ୍ଧ୍ୟାରେ ଆସନ୍ତି। ଭଗବାନଙ୍କର କୌଣସି ଅବତାର ଅଲଗା ଅବତାର ଯୁଗ ଅବତାରକୁ ଛାଡ଼ିକିରି ସିଏ ଆଜି ଜନ୍ମ ହେଇପାରିବେ, କାଲି ଜନ୍ମ ହେଇପାରିବେ କି ପରଦିନ ଜନ୍ମ ହେଇପାରିବେ, 4 ଦିନ ପରେ ଜନ୍ମ ହେଇପାରିବେ। କିନ୍ତୁ ଯେ ଯୁଗ ଅବତାର ରହିଲେ, ଯେମିତି କଳ୍କୀ ଭଗବାନ, ସିଏ ସବୁବେଳେ ଜନ୍ମ ହେବେନି, ସିଏ କେବଳ ଯୁଗ ସନ୍ଧ୍ୟାରେ ହିଁ ଆସିବେ। ଯୁଗ ସନ୍ଧ୍ୟା କ'ଣ? ମାନେ ଗୋଟେ ଯୁଗ ସରୁଥିବ ଆଉ ଗୋଟେ ଯୁଗ ଆରମ୍ଭ ହେଉଥିବ। ଯେମିତି ସତ୍ୟ ଯୁଗର ଯୁଗ ଅବତାର ଭଗବାନ ନୃସିଂହଦେବ, ସତ୍ୟ ଯୁଗ ସରୁଥିଲା, ତ୍ରେତା ଯୁଗ ଆରମ୍ଭ ହେଉଥିଲା, ଏଇ ସମୟରେ କ'ଣ ଆବିର୍ଭାବ ହେଇଥିଲେ। ତାପରେ ତ୍ରେତା ଯୁଗରେ ଯୁଗ ଅବତାର ଯେମିତି ଭଗବାନ ରାମଚନ୍ଦ୍ର, ତ୍ରେତା ଯୁଗ ସରୁଥିଲା, ଦ୍ୱାପର ଯୁଗ ଆରମ୍ଭ ହେଉଥିଲା, ସେ ସମୟରେ ଆବିର୍ଭାବ ହୋଇଥିଲେ। ତାପରେ ଭଗବାନ କୃଷ୍ଣ ଦ୍ୱାପର ଯୁଗ ସରୁଥିଲା, କଳି ଯୁଗ ଆରମ୍ଭ ହେଉଥିଲା, ସେ ସମୟରେ ଜନ୍ମ ଆବିର୍ଭାବ ହୋଇଥିଲେ। ତ ସେମିତି ଯେଉଁ କଳ୍କୀ ଅବତାର, ଯେହେତୁ ଇଏ ଯୁଗ ଅବତାର, ଇଏ ଏମିତି ସେମିତି ସମୟରେ ଜନ୍ମଗ୍ରହଣ ନେଇପାରିବେ ହିଁ ନାହିଁ। ଇଏ ଯୁଗ ସନ୍ଧ୍ୟାରେ, ମାନେ ଯେତେବେଳେ କଳିଯୁଗ ସରିବ ଆଉ ସତ୍ୟଯୁଗ ଆରମ୍ଭ ହେବ, ସେ ସମୟରେ ଜନ୍ମ ନେବେ। ତ ଏବେ କଳିଯୁଗ ସରିବା ପାଇଁ ଆହୁରି କେତେ ସମୟ ଅଛି ତମେ ଜାଣିଛ? କଳିଯୁଗର ଆୟୁଷ ଯାହା ଶ୍ରୀମଦ ଭାଗବତମରେ ବର୍ଣ୍ଣନା କରାଯାଇଛନ୍ତି, ଇଏ ହେଉଛନ୍ତି ଦ୍ୱାଦଶାବ୍ଦୈର ଶତୈର ଇମାମ। ଇଏ କଳିଯୁଗର ଆୟୁଷ ହେଉଛି 1200 ବର୍ଷ। ମାନେ 1200 ବର୍ଷ ଦେବତାଙ୍କ ଅନୁସାରେ, ଦେବତାଙ୍କର 1200 ବର୍ଷ ହେଉଛି କଳିଯୁଗର ଆୟୁଷ। ଦେବତାଙ୍କର ଗୋଟେ ବର୍ଷ ହେଉଛି ମଣିଷଙ୍କର 360 ବର୍ଷ। ତାହେଲେ 360କୁ 1200ରେ ଗୁଣିଲେ କେତେ ହେବ?
4,32,000,
4,32,000। ତାହେଲେ 4,32,000 ବର୍ଷ ହେଉଛି କଳିଯୁଗର ଆୟୁଷ, ଯେଉଁଥିରୁ ମାତ୍ର 5000 ବର୍ଷ ସରିଛି। ଆହୁରି କେତେ ବର୍ଷ ରହିଲାଣି କଳିଯୁଗ ସରିବା ପାଇଁ?
4.27 ପାଖାପାଖି ରହିଲା।
4,27,000। ମାନେ 4,27,000 ପୂର୍ବରୁ ଭଗବାନ କଳି ଜନ୍ମ ନେବେ। ଆଉ କ'ଣ ନା ଆଉ ଏଇଟା
ଆଉ ଗୋଟେ କଥା, ମାଳିକାରେ ତ ଲେଖା ହେଇଛି 5000, ମାଳିକାରେ ଲେଖା ହେଇଛି ଆମର ଯୋଉ 5000 ବର୍ଷ କଳି ଭୋଗ ହେଲା ପରେ କଳିଯୁଗ ଶେଷ ହେଇଯିବ।
ମାନେ ମାଳିକାରେ, ଆଚ୍ଛା ହଁ ଠିକ୍ ଅଛି, ଏଇଟା ଭାଗବତ ମାନେ ଆମେ ଦେଖିଲେ କି 4 ଲକ୍ଷ, କିନ୍ତୁ ମାଳିକାରେ ତମେ ଜଣେ କହିବ ମାଳିକାରେ ତ 5000 ବର୍ଷ।
ହେଇଛି ଆଉ କୃଷ୍ଣକୁ ବି 5000 ବର୍ଷ। ତାଙ୍କର ସେ କମ୍ପ୍ଲେନ୍ କରିବେ, ତାଙ୍କର ମଠବାଲା କହିବେ, ଦେଖ ମାଳିକାରେ ଲେଖା ହେଇଥିଲା 5 ବର୍ଷ ପରେ, 5000 ବର୍ଷ ପରେ କଳିଯୁଗ ସରିବ, ଆଉ କଳିଯୁଗ ସରିଲେ ହିଁ କଳ୍କୀ ଅବତାର ଜନ୍ମ ନେବେ, ସେଥିପାଇଁ ଆଜି କଳ୍କୀ ଅବତାର କ'ଣ ଜନ୍ମ ନେଇଛନ୍ତି। ଆଚ୍ଛା, ଶ୍ରୀ ଅଚ୍ୟୁତାନନ୍ଦ ଯିଏ ମହାପୁରୁଷ, ମହାନ ସନ୍ଥ, ଭଗବାନ ଜଗନ୍ନାଥଙ୍କ ଭକ୍ତ, ସିଏ କେବେ ବି ଶ୍ରୀମଦ ଭାଗବତମ ବିରୁଦ୍ଧରେ ଲେଖିବେ କି? ଶ୍ରୀମଦ ଭାଗବତମରେ କ'ଣ ଲେଖା ହେଇଛନ୍ତି? 4,32,000।
32,000।
କେବଳ ଶ୍ରୀମଦ ଭାଗବତମ ନୁହନ୍ତି, ଅଲଗା ଅଲଗା ପୁରାଣ ଶାସ୍ତ୍ରରେ, ପଦ୍ମପୁରାଣ, ଅଗ୍ନିପୁରାଣ, ଭବିଷ୍ୟ ପୁରାଣ, ଏସବୁଥିରେ ବି ଲେଖା ହେଇଛନ୍ତି 4,32,000 ବର୍ଷ। ତାହେଲେ ମାଳିକାରେ କ'ଣ ପାଇଁ ଲେଖିଲେ ଅଚ୍ୟୁତାନନ୍ଦ, ଶ୍ରୀ ଅଚ୍ୟୁତାନନ୍ଦ କି 5000 ବର୍ଷ?
5000।
ଏଇଟା ସେ ଏଥିପାଇଁ ଲେଖିଥାଇ ପାରନ୍ତି କି ଛନ୍ଦ ଛିଣ୍ଡିବା ପାଇଁ, କାରଣ ମାଳିକା ତ ଗୋଟେ ସ୍ପେସିଫିକ୍ ଛନ୍ଦରେ ଲେଖା ଅଛି। ତ ସେ ଧର 4,32,000 କହିବେ, ସେଇଟା ମିଶିବନି। ତ ଏଇ ଯେଉଁ 5000 ବର୍ଷ, ଏଇଟା କାହାଙ୍କର 5000 ବର୍ଷ? ମଣିଷଙ୍କର 5000 ବର୍ଷ ନା ଦେବତାଙ୍କର 5000 ବର୍ଷ ନା ଗନ୍ଧର୍ବଙ୍କ 5000 ବର୍ଷ ନା ଯକ୍ଷଙ୍କ 5000 ବର୍ଷ? କାହାଙ୍କର 5000 ବର୍ଷ ସେଇଟା ଦେଖିବା। ଯେମିତି ଭାଗବତମ ବି ଗୋଟେ ଛନ୍ଦରେ ଲେଖା ହେଇଛନ୍ତି ଶ୍ଲୋକ ଗୁଡ଼ା। ତ ସେ ଭାଗବତମର ଛନ୍ଦକୁ ମିଟ୍ କରିବା ପାଇଁ ବ୍ୟାସଦେବ କେମିତି ରଚନା କରିଛନ୍ତି, ଶୁକଦେବ ଗୋସ୍ୱାମୀ କେମିତି କହୁଛନ୍ତି ନା ଦ୍ୱାଦଶାବ୍ଦେଇରି 1200 ବର୍ଷ, ଦେବତାଙ୍କର 1200 ବର୍ଷକୁ ଲଗେଇକିରି, କାରଣ ଗୋଟେ ପଦ୍ୟକୁ ସେ ଗଠନ କରିବେ, ସେଥିପାଇଁ ଯେଉଁଟା ଇକ୍ୱିଭାଲେଣ୍ଟ ସେଇ ଆମାଉଣ୍ଟଟା ଦେଉଛନ୍ତି। ସେମିତି ଛନ୍ଦକୁ ମିଶେଇବା ପାଇଁ ଶ୍ରୀ ଅଚ୍ୟୁତାନନ୍ଦ ଯିଏ ମହାନ ସନ୍ଥ, ସିଏ ହୁଏତ 5000 ବର୍ଷ କହିଦେଇ ପାରନ୍ତି, କିନ୍ତୁ ଏହା ଯେ ମଣିଷଙ୍କ 5000 ବର୍ଷ ତାର କିଏ ପ୍ରୁଫ୍ ଦେବ? ଯକ୍ଷ, ରାକ୍ଷସ, ଗନ୍ଧର୍ବ ଏମିତି ତ କେତେ ଲୋକ, ତାଙ୍କ ଲୋକର 5000 ବର୍ଷ ହେଇଥାଇପାରେ, ଏଇଟା ଦେଖିବାକୁ ପଡ଼ିବ ନା। ତ କୌଣସି ବି ମତେ ଏଇଟା ଭୁଲ।
ତାଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଯେଉଁ ମଠ ଅଛି ସେଠି, ତାଙ୍କର ପ୍ରେସିଡେଣ୍ଟଙ୍କର ବାଇଟ୍ ଶୁଣୁଥିଲି।
ହଁ,
ତାଙ୍କ କହିବା କଥା ଯେ ଆମକୁ ଜଗନ୍ନାଥ ଆସିକି ସ୍ୱପ୍ନାଦେଶ ଦେଲେ ଯେ କଳ୍କି ଜନ୍ମ ହୋଇସାରିଛନ୍ତି ବୋଲି। ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଇଏ କଳ୍କି ବୋଲି। ତ
ଆଚ୍ଛା, ଭଗବାନ ଜଗନ୍ନାଥ ସ୍ୱପ୍ନାଦେଶ ଦେଲେ।
ସ୍ୱପ୍ନାଦେଶ ଦେଲେ।
ଆଚ୍ଛା, ସବୁ ଶାସ୍ତ୍ର ଏଇଠି କଟିଗଲା। ଆଉ ତମେ ଯେତେ ଶାସ୍ତ୍ର କହୁଥାଅ, ଯେତେ ମାଳିକା ଦେଖାଉଥାଅ, ସେ ଏଇ ଗୋଟିଏ ସ୍ୱପ୍ନ କଥା କହିକି ସେ ସବୁ କାଟେ। ଭଗବାନ ଆମକୁ ଜଗନ୍ନାଥ ସ୍ୱପ୍ନ ଦେଇଥିଲେ। ଆଉ ଆଚ୍ଛା, ଜଗନ୍ନାଥ ଆମକୁ ସ୍ୱପ୍ନ ଦେଇଥିଲେ। ନୀତି ଶାସ୍ତ୍ରରେ କ'ଣ ଲେଖା ହେଇଛି ଜାଣିଛ କି ନାହିଁ? ଏଇଭଳିଆ ସବୁ ଜିନିଷ। ଗ୍ରହାଣାମ ଚରିତମ ସ୍ୱପ୍ନମ ଭବତି କାକତାଲିୟମ। କି ଏଇ ଯୋଉ ଗ୍ରହାଣାମ ଚରିତ, ମୋର ଇରେ ପୁଅ ଦେଖିଲା ବେଳକୁ ଗୁଟୁଆ ଖାଇ କେଟିଏମ୍ ଚଢ଼ିକି ବୁଲୁଥିବ, ମୋ ପୁଅ ଆଇଏଏସ୍ ଅଫିସର ହେଇଯାଇଛି। ସ୍ୱପ୍ନରେ ବେଳେବେଳେ ଆସେ ନା, ମୋ ପୁଅ ଆଇଏଏସ୍ ଅଫିସର ହେଇଯାଇଛି, ଆମ ଘର ଆମେ ଆମେରିକାରେ ଗୋଟେ ଘର କିଣିଛୁ, ଦେଖିଲା ବେଳକୁ ଏ ବସ୍ତିରେ ଥିବ। ସେ ତାକୁ ଗୋଟେ ସ୍ୱପ୍ନ ହବ। କ'ଣ ଏଇ ସ୍ୱପ୍ନ ସବୁ ସତ? ସ୍ୱପ୍ନ ଲୋକକୁ ବି ଏଇଟା ହଉନି। ତ ଏମିତି ବି ଭଗବାନ, ମୁଁ ଜଗନ୍ନାଥ, ମୋ କୃଷ୍ଣ ମୋର ସ୍ୱପ୍ନରେ ଆଇଲେ, ମୁଁ କୃଷ୍ଣଙ୍କର ଗୋପୀ ହେଇଛି, କୃଷ୍ଣ ମୋର ଶାଢ଼ୀ ଟାଣୁଛନ୍ତି, ମୁଁ ଏଇ ସ୍ୱପ୍ନ ଦେଖିଲି। ଦେଖିଲା ବେଳକୁ ଶୁଖୁଆ ଖାଉଥିବ, ଏଇଭଳିଆ ସ୍ୱପ୍ନ ଦେଖିବ।
ପ୍ରଭୁ, ସେ ଯାହାକୁ କଳ୍କୀ ବୋଲି କହୁଛନ୍ତି, ସିଏ ତ ମାଂସ, ମଟନ, ମାଂସ, ମାଛ ଖାଇକି ଏଇଭଳିଆ।
ତାପରେ ଏମିତି ମାଂସ ତ ଏଇଟା ହଉଛି ଏଇଭଳିଆ ସ୍ୱପ୍ନ ସବୁ ହଉଛି, ମାନେ ଯୋଉଟା ଅସମ୍ଭବ। ଆଚ୍ଛା, ବ୍ୟାସଦେବ ଏତେ ସବୁ ଶାସ୍ତ୍ର ଲେଖା, ଯୋଉ ଶାସ୍ତ୍ରରେ କୁହାଯାଉଛି କି କଳ୍କୀ ଅବତାର ଯୁଗ ସନ୍ଧ୍ୟାରେ ହେବେ, ଆଉ କଳ୍କୀ ଅବତାରଙ୍କ ପିତାଙ୍କ ନାଁ ବିଷ୍ଣୁଯଶ ହବ, ଭଗବାନ ଲେଖିଛନ୍ତି କି ନାହିଁ? କି ବ୍ୟାସଦେବ ରଚନା କରିଛନ୍ତି? ବ୍ୟାସଦେବ କିଏ? ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ ନମୋ ବୈବ୍ରହ୍ମ ନିଦାୟ ବାସିଷ୍ଠାୟ ନମୋ ନମଃ। ବ୍ୟାସଦେବ ହେଉଛନ୍ତି ସାକ୍ଷାତ ବିଷ୍ଣୁଙ୍କ ଅବତାର। ତ ଭଗବାନ ବିଷ୍ଣୁ ଯେତେବେଳେ ପଦ୍ମପୁରାଣ ଲେଖିଲେ, ଯେତେବେଳେ ଭାଗବତମ ପୁରାଣ ରଚନା କରାଗଲା, ଆଉ ସର୍ବ ବେଦାନ୍ତ ସାର, ସବୁ ବେଦର ସାର ଅର୍ଥ ଅୟମ ବ୍ରହ୍ମସୂତ୍ରାଣାମ, ବ୍ରହ୍ମସୂତ୍ରର ଯିଏ ନିର୍ଯାସ ଶ୍ରୀମଦ ଭାଗବତମ, ସେଠି ବି ଲେଖା ହେଉଛନ୍ତି କ'ଣ ଯୁଗ ସନ୍ଧ୍ୟାରେ ଆସିବେ, ଆଉ ଏବେ କଳ୍କୀ ଅବତାର ଜନ୍ମ ନେବେ ହିଁ ନାହିଁ। ତ ସେଠି ଭଗବାନ କୃଷ୍ଣ ନ ଲେଖିକିରି ଆଙ୍କୁ ସ୍ୱପ୍ନରେ ଯେଉଁ ନିୟମ ଗୁଡ଼ା ନିଜେ ବନେଇଛନ୍ତି ତାଙ୍କୁ ଭଗବାନ ଜଗନ୍ନାଥ ଭାଙ୍ଗିଦେବେ। ତ ଏଇଟା ହେଉଛି ଗୋଟେ ଅସମ୍ଭବ। ଭାବୁନେ, ଭଗବାନ ଯଦି ନିଜେ ଜଗନ୍ନାଥ ଏତେ ଶାସ୍ତ୍ର ଏଇଟା ଲେଖିଲେ ତାକୁ ଭାଙ୍ଗିବେ କେମିତି? ଏଇଟା ଅସମ୍ଭବ। କିନ୍ତୁ ସିଏ କହୁଛନ୍ତି ସ୍ୱପ୍ନ ଦେଖିଛନ୍ତି। ତ ଏଇଟା ହେଉଛି ଭବନ୍ତି କାକତାଲିୟମ, ଏଇ ସ୍ୱପ୍ନ ହେଉଛି କାକତାଳ ନ୍ୟାୟ ବୋଲି। ଏଇଟା ହେଉଛି ନ୍ୟାୟ ଶାସ୍ତ୍ରର ଗୋଟେ ଶ୍ଲୋକ, ଏଇଟା ହେଉଛି କାକତାଳ ନ୍ୟାୟ। କାକତାଳ ନ୍ୟାୟ କ'ଣ? ଗୋଟେ ତାଳ ଗଛରେ କାକତାଳ ନ୍ୟାୟ, ତାଳ ଗଛରେ କାଉ ବଇଥିଲା, କାଉ ଉଡ଼ିକିରି ପଡ଼ିଲା। ଯେତେବେଳେ କାଉ ଉଡ଼ିଲା ତ ଗୋଟେ ତାଳଟା ଖସି ପଡ଼ିଲା। ତଳେ ଭୁସୁ ପଣ୍ଡିତ ଚାରିଟା ଠିଆ ହେଇଥିଲେ, ଚାରିଟା ଭୁସୁ ପଣ୍ଡିତ ଠିଆ ହେଇଥିଲେ। ଗୋଟା ଭୁସୁ ପଣ୍ଡିତ ତା ଭିତରୁ କହିଲା, ଆଚ୍ଛା ଏଇ ଯୋଉ କାଉଟା ଉଡ଼ିକିରି ଗଲା ସିଏ ବୋଧେ ଗୋଡ଼ରେ ମାରିଦେଇକି ପଳେଇଲା, ସେଇଥିପାଇଁ ପଡ଼ିଲା। ତାପରେ ଆଉ ଗୋଟେ, ହେଇ ତୁ କିଛି ଜାଣିନୁ, ତାଳ ପଇଲେ କାଉ ଉଡ଼େଇ। ଆଉ ଗୋଟେ ଭୁସୁ ପଣ୍ଡିତ ଥିଲା, ଆବେ ନା ଜାଣିନୁ, କାଉ କାହିଁ ପକେଇବ, କାଉ ଯେବେ ଯେବେ ଉଡ଼ିବ ସେବେ ସେବେ ତାଳ ପଡ଼ିବ। ତ ତାପରେ କ'ଣ ହେଲା ନା, ଲୋକ ସବୁ ଯୋଉଠି କାଉ ବଇଥିଲା ତାଳ ଗଛ ଖାଲି ତାକୁ ଟେକା ମାଇଲେ। ତାଳକୁ ଟେକା ମାଇଲେ ସିନା ପଡ଼ିଥାନ୍ତା, ସେ କାଉକୁ ଟେକା ମାରିକି ଉଡ଼େଇଲେ, ତାଳ କାହିଁ ପଡ଼ିଯାଉଛି? ତାକୁ ଭାବିଲେ କାଉ ଉଡ଼ିଲେ ତାଳ ପଡ଼ୁଛି, ତାଳ କାହିଁ କାଉ ଉଡ଼ିକି ପଡ଼ିବ ତାଳ ପଡ଼ିବ। ତ ଆକୁ କୁହାଯାଏ କାକତାଳ ନା, ମାନେ ଗୋଟେ କୋ ଇନସିଡେନ୍ସରେ ଗୋଟେ ଜିନିଷଟା ଘଟିଗଲା, କାଉଟା ଉଡ଼ିଗଲା, ତାଳଟା ଖସି ପଡ଼ିଲା। ଆଦେହରେ କ'ଣ ଭାବେ ତାକୁ ଗୋଟେ କଲେ ଯେ ଲାଷ୍ଟକୁ କାକତାଳ ନ୍ୟାୟ ହେଇଗଲା। ତ ଇଏ ହେଉଛି ସେଇଭଳିଆ, ଭଗବାନ ଯେଉଁଟା ପ୍ରଣୟନ କରୁଛନ୍ତି ସେଇଟାକୁ ଏ ଭାଙ୍ଗିବେ କି? ତ ଏଇ ସ୍ୱପ୍ନଟା ହେଉଛି, ସ୍ୱପ୍ନରେ ଗୋଟେ ମାନେ ଗୋଟେ ଅସମ୍ଭବ ଜିନିଷ ଦେଖାଯାଉଛି, ମାନେ ଇଏ ହେଉଛି କାକତାଳ ନ୍ୟାୟ। ଏ ସ୍ୱପ୍ନରେ କିଛି ଭ୍ୟାଲୁ ନାହିଁ, ଗ୍ରହାଣାନ୍ତରିତ ସ୍ୱପ୍ନ। ତ ଏତେ ସବୁ ଜିନିଷ ଇଏ ହେଉଛି କ'ଣ ପାଇଁ ନା ଶାସ୍ତ୍ର ପଢ଼ୁନାହାନ୍ତି।
ଆପଣ ପ୍ରଭୁ ଶାସ୍ତ୍ର ପୋଥି ଜାଣିଛନ୍ତି ବୋଲି ଆମେ କେମିତି ଜାଣିବୁ?
ସେଇ କଥା, ଯେହେତୁ ଶାସ୍ତ୍ର ପଢ଼ୁନାହାନ୍ତି, ଆଜି ହିନ୍ଦୁ ଧର୍ମରେ ଶାସ୍ତ୍ର ବିଲକୁଲ ଲୋପ ପାଇଯାଇଛି।
କୋଉଠି ଶାସ୍ତ୍ର କୋଉଠି ଅଛି? ଶାସ୍ତ୍ର
ସମସ୍ତେ ଶୁଣ, ସମସ୍ତେ ଟିଭି ଦେଖୁଛନ୍ତି, ସିରିଏଲ ଦେଖୁଛନ୍ତି, କିନ୍ତୁ ଶାସ୍ତ୍ର କେହି ପଢ଼ୁନାହାନ୍ତି। ଶାସ୍ତ୍ର ଥିଲେ ତ ଆପଣ ଶାସ୍ତ୍ର ପଢ଼ିବେ। ଆଜିକା ସମୟରେ ବେଦ, ବେଦାନ୍ତ, ଉପନିଷଦ ଦେଖିବା ପାଇଁ ହିଁ ମିଳୁନାହାନ୍ତି। ଆପଣ ଏ କଥା ଶୁଣି ତ ଆଶ୍ଚର୍ଯ୍ୟ ହିଁ ହେଇଯିବେ, କାରଣ ସାରା ପୃଥିବୀରେ ଏଭଳି କୌଣସି ବି ସ୍ଥାନ ନାହିଁ ଯେଉଁଠିକୁ ଯାଇ ଆପଣ ସମସ୍ତ ହିନ୍ଦୁ ଗ୍ରନ୍ଥ ଗୋଟିଏ ଜାଗାରେ ପାଇପାରିବେ। କୌଣସି ଧର୍ମାନୁଷ୍ଠାନ ମଧ୍ୟ ଏହାକୁ କରିବା ପାଇଁ ଆଗକୁ ଆସୁନାହାନ୍ତି। ଭାବନ୍ତୁ, ହିନ୍ଦୁ ଶାସ୍ତ୍ରକୁ ଛାଡ଼ିଦେଲେ ହିନ୍ଦୁ ଧର୍ମର ମହତ୍ତ୍ୱ ବା କେଉଁଠି ରହିଲା? ଆଜି ହିନ୍ଦୁ ଶାସ୍ତ୍ର ଅଛି ବୋଲି ଆମେ ନିଜକୁ ହିନ୍ଦୁ କହୁଛେ। କାଲି ସକାଳକୁ ହିନ୍ଦୁ ଶାସ୍ତ୍ର ଯେତେବେଳେ ସମସ୍ତ ଲୋପ ପାଇଯିବେ, ସେତେବେଳେ ଆମେ ଆଉ ନିଜକୁ ହିନ୍ଦୁ ବୋଲି ବି କହିପାରିବାନି। ବଡ଼ ବଡ଼ ମଦ ଦୋକାନ ଖୋଲୁଛି, ବଡ଼ ବଡ଼ ହୋଟେଲ ଖୋଲୁଛି, ବଡ଼ ବଡ଼ ରେଷ୍ଟୁରାଣ୍ଟ ଖୋଲୁଛି, ବଡ଼ ବଡ଼ ସିନେମା ହଲ୍ ଖୋଲୁଛି ଇନ୍ଦ୍ରିୟ ତୃପ୍ତି ପାଇଁ। କିନ୍ତୁ କେହି ଥରେ ଚିନ୍ତା କରୁନାହାନ୍ତି, ଆମେ ଯଦି ହିନ୍ଦୁ ଧର୍ମର ଗ୍ରନ୍ଥକୁ ସଂଗ୍ରହ କରି ନ ରଖିବା, ଦିନ ଆସିବ ସମସ୍ତ ହିନ୍ଦୁ ଶାସ୍ତ୍ର ଲୋପ ପାଇଯିବ ଆଉ ଆମର ହିନ୍ଦୁ ଧର୍ମ ନଷ୍ଟ ହେଇଯିବ। ଏଇଭଳି ଏକ ବିପଦମୟ ପରିସ୍ଥିତିକୁ ଆଖି ଆଗରେ ଦେଖି ଇସ୍କନ ଭୁବନେଶ୍ୱର ବନେଇବାକୁ ଯାଉଛି ଏକ ଗୌଡ଼ୀୟ ଗ୍ରନ୍ଥାଗାର, ଯେଉଁ ଜାଗାରେ ସମଗ୍ର ହିନ୍ଦୁ ଶାସ୍ତ୍ର, ସମଗ୍ର ସନାତନ ଧର୍ମର ଯେତେ ଗ୍ରନ୍ଥମାନ ଅଛନ୍ତି, ଗୋଟିଏ ଜାଗାରେ ଆପଣ ପାଇପାରିବେ। ସେ ବେଦ, ବେଦାନ୍ତ, ଉପନିଷଦ, ଆରଣ୍ୟକ, କାବ୍ୟ, ଆଗମ, ନିଗମ, ନୀତି, ନ୍ୟାୟ, ସମୁଦ୍ର, ଜ୍ୟୋତିଷ, ଯେକୌଣସି ଶାସ୍ତ୍ର ଆପଣ ନାଁ ନେବେ, ସବୁ ଥିବ ଆପଣଙ୍କ ହାତ ପାହାନ୍ତାରେ। ଏଭଳି ଏକ ବିଶାଳ ଓ ମହତ୍ଵ କାର୍ଯ୍ୟ କରିବା ପାଇଁ ଅନେକ ଧନରାଶିର ଆବଶ୍ୟକତା ରହିଛି। ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ଆଉ QR code scan କରି ଆପଣ ନିଜ ସାମର୍ଥ୍ୟ ଅନୁସାରେ ଧନରାଶି ଏହି ହିନ୍ଦୁ ଧର୍ମ ପାଇଁ ହେବାକୁ ଯାଉଥିବା ଏକ ବିଶାଳ ପଦକ୍ଷେପରେ ଭାଗ ନେଇପାରିବେ। ହରେ କୃଷ୍ଣ।